ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କୁ ଆରଟିଏମ୍ ଏଜୁକେସନ୍ କ୍ଲାସେସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଏ ଅଧ୍ୟାୟରେ କ'ଣ ଡିସ୍କସନ୍ କରିବା ନା 20 ଜିକେ ବା ଯେଉଁଗୁଡ଼ିକ ଭାରତର ପ୍ରଥମ ମହିଳା, ସ୍ୱାଧୀନ ଭାରତର ପ୍ରଥମ ମହିଳା ଯିଏକି ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ଭାରତର ମାନ ଗୌରବକୁ ବୃଦ୍ଧି କରିଛନ୍ତି, ତା ସହିତ ସେମାନଙ୍କର ପଦବୀ, ତା ସହିତ ପଦକ ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହାକି ତୁମମାନଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ତା ସହିତ ଅନ୍ୟ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ତାହା ଆସିପାରିବ। ତେବେ ଚାଲ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ମାନେ ଆମ ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତେବେ ପିଲାମାନେ କହିପାରିବ ଏହାର ଠିକ୍ ଉତ୍ତର କ'ଣ ହେବ? ଏହାର ଠିକ୍ ଉତ୍ତର ହେବ ଫ୍ରେଣ୍ଡସ୍ ଇନ୍ଦିରା ଗାନ୍ଧୀ, ଯିଏକି 1966 ମସିହାରୁ 1977 ମସିହା ପର୍ଯ୍ୟନ୍ତର ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସେହିପରି ଦେଖ, 2 ନମ୍ବର ଦେଇଅଛି ସେହିପରିକା ରାଜନୈତିକ ଗୋଟେ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଠିକ୍ ଉତ୍ତର କ'ଣ ହେବ? ଏହାର ଠିକ୍ ଉତ୍ତର ହେବ ଶ୍ରୀମତୀ ପ୍ରତିଭା ପାଟିଲ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, ଯିଏ 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦକରେ ଥିଲେ। ସେହିପରି 3 ନମ୍ବର ହେଲା, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସରଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଫ୍ରେଣ୍ଡସ୍ କ'ଣ ନା ଡକ୍ଟର କିରଣ ବେଦୀ, ଯିଏକି 1972 ମସିହାରେ ଆଇପିଏସ୍ ଅଫିସର ପଦକ ଲାଭ କରିଥିଲେ। ତେବେ ଫ୍ରେଣ୍ଡସ୍, 4 ନମ୍ବର ପ୍ରଶ୍ନଟି ହେଲା, ଭାରତର ପ୍ରଥମ ମହିଳା ଆଇଏଏସ୍ ଅଫିସର କିଏ? ତେବେ ଏହାର ଠିକ୍ ଉତ୍ତର ହେଲା ଏନା ମଲହୋତ୍ରା, ଯିଏକି 1950 ମସିହାରେ ପ୍ରଥମ ମହିଳା ଆଇଏଏସ୍ ଅଫିସର ହୋଇଥିଲେ। ସେହିପରି 5 ନମ୍ବର ପ୍ରଶ୍ନଟି ହେଲା, ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ତେବେ ଫ୍ରେଣ୍ଡସ୍, ଏହାର ଠିକ୍ ଉତ୍ତର ହେବ ସରୋଜିନୀ ନାଇଡୁ, ଯିଏ 1947ରୁ 1949 ମସିହା ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଗଭର୍ଣ୍ଣର ରୂପେ ନିଯୁକ୍ତି ଲାଭ କରିଥିଲେ। 6 ନମ୍ବର, ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଇଏମ୍ ଫତିମା ବିଭି, ଯିଏକି 1989 ମସିହାରେ ପ୍ରଥମ ମହିଳା ବିଚାରପତି ରୂପେ ସୁପ୍ରିମକୋର୍ଟରେ କାର୍ଯ୍ୟଲାଭ କରିଥିଲେ। ସେହିପରି 7 ନମ୍ବର ପ୍ରଶ୍ନଟି ହେଲା, ପ୍ରଥମ ମହିଳା ନିର୍ବାଚନ ଅଧ୍ୟକ୍ଷ କିଏ? ତେବେ ଫ୍ରେଣ୍ଡସ୍, ଏହାର ମଧ୍ୟ ଠିକ୍ ଉତ୍ତର ହେଉଛି ଭି.ଏସ୍. ରମାଦେବୀ, ଯିଏକି 1990 ମସିହାରେ ପ୍ରଥମ ମହିଳା ନିର୍ବାଚନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଲାଭ କରିଥିଲେ। ସେହିପରି 8 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ଲୋକସଭାର ଅଧ୍ୟକ୍ଷ କିଏ, ଯିଏକି ଜଣେ ଭାରତୀୟ ମହିଳା ଅଟନ୍ତି? ତେବେ ଏହାର ଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ମୀରା କୁମାରୀ, ଯିଏକି 2009ଠୁ 2014 ପର୍ଯ୍ୟନ୍ତ କାର୍ଯ୍ୟଲାଭ କରିଥିଲେ। ସେହିପରି 9 ନମ୍ବର ପ୍ରଶ୍ନଟି ହେଉଛି, ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ସେ ମଧ୍ୟ ଜଣେ ଭାରତୀୟ ମହିଳା। ତେବେ ତାର ଠିକ୍ ଉତ୍ତର ହେଉଛି ଲେଲା ସେଠ, ଯିଏକି 1991 ମସିହାରେ କାର୍ଯ୍ୟକାରିତା କରିଥିଲେ। ତେବେ 10 ନମ୍ବର ପ୍ରଶ୍ନଟି ହେଲା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସୁଚେତା କୃପଲାନୀ, ଯିଏକି 1963ରୁ 1967 ମସିହା ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ସେହିପରି ପ୍ରଶ୍ନଟି ହେଲା, ଭାରତରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ମଦର ଟେରେସା, ଯିଏକି 1979 ମସିହାରେ ପ୍ରଥମ ନୋବେଲ ପୁରସ୍କାର ଶାନ୍ତି ପାଇଁ ପାଇଥିଲେ। ସେହିପରିକା 12 ନମ୍ବର, ଭାରତ ରତ୍ନ ବିଜେତା ପ୍ରଥମ ମହିଳା କିଏ? ଏହାର ଠିକ୍ ଉତ୍ତର ହେବ ଫ୍ରେଣ୍ଡସ୍ ଇନ୍ଦିରା ଗାନ୍ଧୀ, ଯିଏକି 1971 ମସିହାରେ ଏହି ପଦକ ବା ଏହି ରତ୍ନ ଲାଭ କରିଥିଲେ। ସେହିପରି ରାଜୀବ ଗାନ୍ଧୀ ଖେଳରତ୍ନ ପାଇଥିବା ପ୍ରଥମ ମହିଳା କିଏ? ଏହାର ଠିକ୍ ଉତ୍ତର ହେବ କର୍ଣ୍ଣାମ ମାଲେଶ୍ୱରୀ। ସେ ମଧ୍ୟ 1999 ମସିହାରେ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଥିବା ପ୍ରଥମ ଭାରତୀୟ ମହିଳା ହୋଇଥିଲେ। ସେହିପରି 14 ନମ୍ବର ପ୍ରଶ୍ନ ହେଲା, ପ୍ରଥମ ମହିଳା ମହାକାଶଚାରୀ କିଏ, ଯିଏକି ଭାରତର ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ ଫ୍ରେଣ୍ଡସ୍, ତୁମେମାନେ ଜାଣିଥିବ, ଠିକ୍ ଉତ୍ତର ହେବ କଳ୍ପନା ଚାୱଲା, ଯିଏକି 1997 ମସିହାରେ ମହାକାଶଚାରୀ ଭାବେ ମହାକାଶ ଯାତ୍ରା କରିଥିଲେ। ସେହିପରି 15 ନମ୍ବର, ପ୍ରଥମ ମହିଳା ମାଉଣ୍ଟ ଏଭରେଷ୍ଟ ଆରୋହୀ କିଏ? ତେବେ ଏହାର ଠିକ୍ ଉତ୍ତର ହେବ ବଚେନ୍ଦ୍ରୀ ପାଲ, ଯିଏକି 1984 ମସିହାରେ ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିଲେ। ସେହିପରି 16 ନମ୍ବର ପ୍ରଶ୍ନ, ଇଂଲିଶ ଚ୍ୟାନେଲର ପ୍ରଥମ ମହିଳା ସନ୍ତରଣକାରୀ କିଏ, ଯିଏକି ଏକ ଭାରତୀୟ? ଏହାର ଠିକ୍ ଉତ୍ତର ହେଲା ଆରତୀ ଶାହା।
ସେ 1959 ମସିହାରେ ଏହା କରିଥିଲେ। ସେପରିକା 17 ନମ୍ବର ପ୍ରଶ୍ନ, ଭାରତୀୟ ବାୟୁସେନାର ପ୍ରଥମ ମହିଳା କିଏ? ତେବେ ଫ୍ରେଣ୍ଡସ୍, ଏହାର ଠିକ୍ ଉତ୍ତର ହେବ ହରିତା କର ଦେଓଲ, ଯିଏକି 1994 ମସିହାରେ ବାୟୁସେନାର ପ୍ରଥମ ମହିଳା ହୋଇଥିଲେ। ସେହିପରିକା 18 ନମ୍ବର ପ୍ରଶ୍ନ, ପ୍ରଥମ ମହିଳା ଆର୍ମି କିଏ? ତେବେ ଫ୍ରେଣ୍ଡସ୍, ଏହାର ଠିକ୍ ଉତ୍ତର ତୁମେ କହିପାରିବ। ଏହାର ଉତ୍ତରଟି ହେବ ପ୍ରିୟା ଝିଙ୍ଗନ, ଯିଏକି 1993 ମସିହାରେ ପ୍ରଥମ ମହିଳା ଆର୍ମି ହୋଇଥିଲେ। ସେହିପରି 19 ନମ୍ବର, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ମହିଳା ଚେୟାରମ୍ୟାନ୍ କିଏ? ତେବେ ଫ୍ରେଣ୍ଡସ୍, ଏହାର ଠିକ୍ ଉତ୍ତର ହେଉଛି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ସେହିପରି 20 ନମ୍ବର ହେଲା, ଭାରତର ପ୍ରଥମ ମହିଳା ମିସ୍ ୱାର୍ଲଡ କିଏ? ତେବେ ଏହାର ଠିକ୍ ଉତ୍ତର ହେଉଛି ରୀତା ଫରିଆ, ଯିଏକି 1966 ମସିହାରେ ଏହି ପଦକ ଲାଭ କରିଥିଲେ।